ଭୁଷୁଡି ପଡ଼ିଲା ମିନି ଷ୍ଟାଡିୟମ୍ ପାଚେରୀ,ସନ୍ଦେହ ଘେରରେ ବ୍ଲକ ଅଧିକାରୀ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ପଞ୍ଚାୟତ ହେଉଛି ଏକ କ୍ରୀଡ଼ା ପ୍ରବଣ ଗ୍ରାମ ପଞ୍ଚାୟତ, ଯେଉଁଠାରୁ ଅତୀତରେ କବାଡ଼ି, ଭଲିବଲ, କ୍ରିକେଟ ଆଦି ବିଭିନ୍ନ କ୍ରୀଡ଼ାରେ ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି ଅନେକ କ୍ରୀଡ଼ାବିତ୍। ତେଣୁ ସଦାସର୍ବଦା ଚର୍ଚ୍ଚାରେ ରହିଆସିଛି ସମଲ ବ୍ୟାରେଜ କ୍ରିକେଟ କ୍ଲବ ଏସ୍ବିସିସି। ଏହି କ୍ଲବ ମଧ୍ୟ କ୍ରୀଡ଼ାବିତ୍ଙ୍କ ପାଇଁ ଭିତ୍ତିଭୂମି ଉନ୍ନତିକରଣରେ ସର୍ବଦା ଚେଷ୍ଟିତ ଓ ସମର୍ପିତ। ବହୁ ବାଧାବିଘ୍ନ ଓ ଆପ୍ରାଣ ଉଦ୍ୟମ ପରେ କ୍ଲବର ସଦସ୍ୟମାନେ ସ୍ଥାନୀୟ ଖେଳ ପଡ଼ିଆକୁ ଏକ ମିନି ଷ୍ଟାଡିୟମର ରୂପାନ୍ତରୀକରଣ କରିବାରେ ସମର୍ଥ ହୋଇଥିଲେ। 2014 ମସିହାରେ ନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ମହେଶ ସାହୁଙ୍କୁ ବାରମ୍ବାର ଦାବିପତ୍ର ପରେ 2016 ମସିହାରେ ଶ୍ରୀଯୁକ୍ତ ସାହୁଙ୍କ ଶୁଭଦୃଷ୍ଟି ପଡ଼ିଥିଲା ଉକ୍ତ ଖେଳ ପଡ଼ିଆ ଉପରେ। 2017-18 ଆର୍ଥିକ ବର୍ଷ ବଜେଟ୍ରେ ଓଡ଼ିଶା ସରକାର ଜିଲ୍ଲା ଉନ୍ନୟନମୂଳକ ପାଣ୍ଠିରୁ 20 ଲକ୍ଷ ଏବଂ ବିଧାୟକ ପାଣ୍ଠିରୁ 5 ଲକ୍ଷ ମିଶାଇ ସମୁଦାୟ 25 ଲକ୍ଷ ବ୍ୟୟରେ ଅନୁମୋଦିତ ହୋଇଥିଲା ସମଲ ମିନି ଷ୍ଟାଡିୟମର ରୂପରେଖ। 2019 ସାଧାରଣ ନିର୍ବାଚନର ଆଦର୍ଶ ଆଚରଣ ବିଧି ଲାଗୁ ହୋଇଯିବା ହେତୁ ସମ୍ପୂର୍ଣ୍ଣ ହୋଇପାରିନଥିଲା ଷ୍ଟାଡିୟମର ଉନ୍ନତିକରଣ କାର୍ଯ୍ୟ। ପରବର୍ତ୍ତୀ ନବନିର୍ବାଚିତ ବିଧାୟକ ଶ୍ରୀମାନ ମୁକେଶ ପାଲଙ୍କ କାର୍ଯ୍ୟକାଳ ସମୟରେ ସମ୍ପୂର୍ଣ୍ଣ ହୋଇଥିଲା ସମଲ ମିନି ଷ୍ଟାଡିୟମର କାର୍ଯ୍ୟ। ବିଧାୟକ ମହୋଦୟଙ୍କ କରକମଳରେ ଉଦ୍ଘାଟନ ହେଲା ନବନିର୍ମିତ ସମଲ ମିନି ଷ୍ଟାଡିୟମ। କିନ୍ତୁ ମାତ୍ର କେଇ ମାସ ନ ପୂରୁଣୁ ଭୁଷୁଡ଼ି ପଡ଼ିଛି ମିନି ଷ୍ଟାଡିୟମର ପାଚେରୀ। ବର୍ତ୍ତମାନ ସ୍ଥାନୀୟ ଜନତାଙ୍କ ପ୍ରଶ୍ନ, କିଏ ଦେବ ଏହି ପାଣ୍ଠିର ହିସାବ? ସମ୍ପୃକ୍ତ ଠିକାଦାର ନା କଣିହାଁ ବ୍ଲକର ଉଚ୍ଚ ପଦାଧିକାରୀ? କାର୍ଯ୍ୟ ଆରମ୍ଭରୁ ଅନୁଧ୍ୟାନ କରୁଥିବା ବ୍ଲକ କନିଷ୍ଠ ଯନ୍ତ୍ରୀ ଶ୍ରୀଯୁକ୍ତ ବିରଞ୍ଚି ସାହୁ ବି ଏବେ କିଛି ମାସ ତଳେ ଭିଜିଲାନ୍ସ ବିଭାଗ ଦ୍ୱାରା କାର୍ଯ୍ୟରୁ ନିଲମ୍ବିତ। ତେଣୁ କେଉଁ ପରିପ୍ରେକ୍ଷୀରେ ପାଚେରୀ ଭୁଶୁଡ଼ିଲା, ତାହା ଏବେ ସନ୍ଦେହ ଘେରରେ। ଘଟଣାସ୍ଥଳକୁ ଯାଇ ଅନୁଧ୍ୟାନରୁ ସୁସ୍ପଷ୍ଟ ଯେ ଏତେ ବଡ଼ ପାଚେରୀକୁ ତାର ପଛପଟରେ କୌଣସି ସହାୟକ କାନ୍ଥ ଦିଆଯାଇନଥିଲା ଓ ପଥର ପିଚିଂ ମଧ୍ୟ କରାଯାଇନଥିଲା। ତାହେଲେ ବ୍ଲକ କର୍ତ୍ତୃପକ୍ଷ ସମ୍ପୃକ୍ତ ଠିକାଦାରଙ୍କ ବିଲ୍ କାହା ଇଙ୍ଗିତରେ ପାସ୍ କଲେ? ତେଣୁ ଘଟଣାକୁ ଠିକାଦାର, ବ୍ଲକ ଅଧିକାରୀ ଓ ବିଧାୟକଙ୍କ ମଧୁଚନ୍ଦ୍ରିକା ସ୍ପଷ୍ଟ ବାରି ହୋଇପଡ଼ିଛି। ଅନ୍ୟପକ୍ଷରେ କୌଣସି ସମାଧାନର ବାଟ ନ ପାଇ ଅନୁଗୁଳ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବାକୁ ଅଣ୍ଟା ଭିଡ଼ିଲେଣି ସମଲ ଅଧିବାସୀ। ବାକି ରହିଲା ତ୍ରୁଟିର ସଂଶୋଧନ ହେବ ନା ପୁନରାବୃତ୍ତି ହେବ? ଅନୁଗୁଳରୁ ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।